ହ୍ୟାଣ୍ଡସମ୍ ତ ମୁଁ ତ ସବୁବେଳେ ହ୍ୟାଣ୍ଡସମ୍। ନା, ଆକ୍ଚୁଆଲି ଝିଅ ପିଲାଙ୍କୁ ଦେଖିଲେ ଟିକେ ଲାଜ ଲାଗେ। ଝିଅ ପିଲା ଭାତ ସବିତାଇ, ଚିକେନ ହଉଛି ସୂର୍ଯ୍ୟ ମିଲେ। ମୋ ବିନା ଅଧା ନା।
କାକୁଡି?
ନା, ମୋ ବିନା ମୁଁ ଲୁଣ, ମୋ ବିନା ସବୁ ଅଧା।
ଆଚ୍ଛା, ଆଳୁ ପଡିଥିବ?
ନା, ମୋର କିଛି ଯାଦୁ ନାହିଁ, ପବ୍ଲିକ ଯାଦୁ।
ପବ୍ଲିକ ଯେହେତୁ।
ପବ୍ଲିକ ମୋର ଯାଦୁ କରିଦେଇଛି।
ଏଇ ଦେଖ କଣ ହଉଛନ୍ତି, ଦେଖୁଛ ତ?
ଆମ ଘରେ ସାନ ପୁଅ ପିଲା, ଆମର କଣ ଅଧିକାର ନାହିଁ? ତମେ ବଡ ମଝିଆ ନୂଆ ସାର୍ଟ ଫାର୍ଟ ପିନ୍ଧିବା, ଆମେ କଣ ପିଠା ଖାଇବୁ? ହ୍ୟାଣ୍ଡସମ୍ ହବାର ତ ମୁଁ ତ ସବୁବେଳେ ହ୍ୟାଣ୍ଡସମ୍।
ତାହେଲେ ଯେହେତୁ ହ୍ୟାଣ୍ଡସମ୍।
ହଁ, ହ୍ୟାଣ୍ଡସମ୍ ବୟ।
ସମ୍ବିତ ଭାଇଙ୍କ ଠାରୁ ହ୍ୟାଣ୍ଡସମ୍?
ନା।
ନା, ସିଏ ଅଧିକ ହ୍ୟାଣ୍ଡସମ୍, ତମେ ଅଧିକ ହ୍ୟାଣ୍ଡସମ୍, କିଏ ଅଧିକ ହ୍ୟାଣ୍ଡସମ୍ କିଏ?
ସମିତାଇ।
ଆଚ୍ଛା, ମୁଁ ବହୁତ ଥର ଦେଖିଛି ଯେଟା ତମ ସହିତ ସୂର୍ଯ୍ୟ ଭାଇ କଣ ଗୋଟେ କଥା ହୁଅନ୍ତି ସବୁବେଳେ କାନରେ।
ଆମେ ଆଉ ସିକ୍ରେଟ କଥା କାହାକୁ କହିବ?
କଣ କୁହନ୍ତି ଟିକେ?
ନା, ସିକ୍ରେଟ କଥା କହିବ।
Please ଟିକେ କୁହ, ଗୋଟିଏ କଥା କୁହ।
ନା।
କଣ କୁହନ୍ତି? ମତେ ଭୋକ ଲାଗୁଛି, ମତେ ଚେଣ୍ଟ ତମ ପାଇଁ ମୁଁ ଏଠି ଠିଆ ହେଇଛି, ଏଇଭଳିଆ କିଛି କୁହନ୍ତି?
ନା, ସେ କଥା ତ ସିକ୍ରେଟ କଥା କହିବ।
କହିବନି?
ସିକ୍ରେଟ କଥା କହିବ।
ତାହେଲେ ତମର ଫେଭରେଟ କିଏ, ସୂର୍ଯ୍ୟ ଭାଇ ନା ସମ୍ବିତ?
ଦି ଜଣ ଯାକ।
ଦି ଜଣ ଯାକ କେମିତି ହବ? ହବନି ନା।
ଆଉ ଦି ଜଣ ଯାକ କେମିତି ହବନି ଯେ କହୁଛ କଥା? ଆଉ ତ ଗୋଟେ ପ୍ଲେଟରେ ଭାତକୁ ଚିକେନ ଦିଆହବ, ତମେ କୋଉଟା ଖାଇବ?
ତାହେଲେ ଭାତ କିଏ, ଚିକେନ କିଏ?
ଦେଖ, ତା ଟେଷ୍ଟ କିଛି କହି
ସମ୍ବିତ ଆଉ ସୂର୍ଯ୍ୟ ଭାଇଙ୍କ ଭିତରେ ଭାତ କିଏ, ଚିକେନ କିଏ?
ବୁଝିପାରିଲ? ଗୋଟେ ପ୍ଲେଟରେ ଭାତକୁ ଚିକେନ ଅଛି।
ଓହୋ, ତମେ କହୁନ।
ନା, ମୁଁ କହିସା ତ କହିବା। ଗୋଟେ ପ୍ଲେଟରେ ଭାତକୁ ଚିକେନ ଅଛି, ତମେ କୋଉଟା ଖାଇବ?
ଦିଟା ଯାକ ଗୋଳେଇକି ଖାଇବି।
ଆଉ ଏଇଟା ତ ଦିଟା ଯାକ ମୁଁ କହିଲି ନା।
ପ୍ରଥମେ ଆମେ ଭାତ ନିଅନ୍ତି, ଜଣେ ଜଣେ ଥାନ୍ତି, ଜଣେ ଜଣେ ଚିକେନ, ଆଗ ଟିକେ ଚାଖି।
ନା, ମିକ୍ସିଂ କରି ଖାଇବୁ ନା।
ତାହେଲେ ଭାତ କିଏ, ଚିକେନ କିଏ, ମତେ କହିଲ।
ଦି ଜଣ ଯାକ ଚିକେନ, ଜଣେ ଚିଲି ଚିକେନ।
ହଁ।
ନା, କୁହ, ତମେ କୁହ, ଭାତ କିଏ, ଚିକେନ କିଏ?
ଭାତ ସବିତାଇ, ଚିକେନ ହଉଛି ସୂର୍ଯ୍ୟ ମିଲେ।
ଓକେ, ତମେ ହଉଛ ଲୁଣ।
ହଁ, ମୋ ବିନା ଅଧା ନା।
ନା କାକୁଡି?
ନା, ମୋ ବିନା ମୁଁ ଲୁଣ, ମୋ ବିନା ସବୁ ଅଧା।
ଆଚ୍ଛା, ଆଳୁ ପଡିଥିବ କିଏ ତାହେଲେ?
ଆଉ ଚିକେନ କି ଆଳୁ ପକେଇଦେ।
ଓହୋ, ଆଳୁ ଯିଏ ପକଉଛି।
ଯିଏ ପକଉଛି ସେ ନିଜ ହେଇଯାଉ।
ଆଚ୍ଛା, ହଉ। ଯେ କାଙ୍ଗୁଲା କାହିଁ ଲୋକ ଦେଖିବ କଣ? ଚେଣ୍ଟକୁ ଦେଖିକି ଝିଅ ଗୁଡାକ କଣ ହଉଛନ୍ତି ଭଗବାନ, ଏମିତି କାହିଁ ହଉଛନ୍ତି?
ଏଟା ପବ୍ଲିକ ର ଭଲ ପାଇବା।
ତମର ଯାଦୁ।
ନା, ମୋର କିଛି ଯାଦୁ ନାହିଁ, ପବ୍ଲିକ ଯାଦୁ।
ପବ୍ଲିକ ଯାଦୁ।
ପବ୍ଲିକ ମୋର ଯାଦୁ କରିଦେଇଛି।
ଆଚ୍ଛା, ଏଇ ଯୋଉ ଡେଲି ହେଇ ଦେଖ କଣ ହଉଛନ୍ତି, ଦେଖୁଛ ତ? କଣ କହିବ ସେମାନଙ୍କୁ, ଏତେ ଭଲ ପାଇବା ଯୋଉମାନେ ଦଉଛନ୍ତି?
ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ କାଙ୍ଗୁଲା ଫିଲ୍ମକୁ ସମସ୍ତେ ଦେଖନ୍ତୁ। ଏଇଟା ହଉଛି ଆମ ଓଡ଼ିଆର ପରମ୍ପରା ସଂସ୍କୃତି, ମା ଦକ୍ଷିଣ କାଳୀଙ୍କ ଉପରେ ଦଣ୍ଡଟା ଆଧାରିତ। ମୁଁ କାହାକୁ ଭଲ ପାଇବା ଦେବି? ଆମ ନିଜ ଟିମକୁ ମୁଁ ଭଲ ପାଇବା ଦେବି।
କଣ ଝିଅମାନଙ୍କ ପାଖକୁ ଗଲା ଲାଜେଇ ଯାଉଛୁ, ପୁଅମାନଙ୍କ ପାଖରେ ଖୋଲା ମନରେ ହାତ ବଢେଇ ଦଉଛ?
ନା, ଆକ୍ଚୁଆଲି ଝିଅ ପିଲାଙ୍କୁ ଦେଖିଲେ ଟିକେ ଲାଜ ଲାଗେ।
କି?
ଝିଅ ପିଲା
ତାହେଲେ ମୁଁ ପଳଉଛି ଏଠୁ।
ନା, ତମ ସାଙ୍ଗେ କାମ ଧନ୍ଦା ହେଇସାରିଲା ନା ନା, ହେଲେ ସମସ୍ତେ ସ୍ମାର୍ଟ ହୁଅନ୍ତି, ମୁଁ ସ୍ମାର୍ଟ ହୁଏନି। ଝିଅ ପିଲା ଦେଖିଲେ ମତେ ଲାଜ ଲାଗେ।
ଆଉ ଝିଅମାନଙ୍କୁ ଦେଖିଲେ ଲାଜ, ତାହେଲେ ସୂର୍ଯ୍ୟଙ୍କ ସହିତ କେମିତି କଥା ହଉଛ ତମେ?
ଟିକେ ପ୍ରେମ।
ପ୍ରେମ ନୁହେଁ, ମୁଁ 15 ମିନିଟ୍ ମିଶିଗଲେ ସମସ୍ତ ସାଙ୍ଗେ ମିଶିଯିବି।
ମାନେ 15 ମିନିଟ୍।
15 ଟାଇମ୍ ଦରକାର ତମକୁ।
ହଁ, ଟାଇମ୍।
କୁଆଡେ ଯାଉଛ, ତମକୁ ଟେକି ଟେକିକି ନେଇଯାଉଛନ୍ତି କାନ୍ଧରେ?
ହଁ, ଫଟୋ ଫଟୋ ଉଠେଇବା ବୋଲି।
ତମେ ଜାଣିଛ ନା?
ସେଟା ତୁମର ଗୋଟେ ଡାଇଲଗ ଟା ଭାଇରାଲ ହେଇଥିଲା, ସେଇ ଯୋଉ ନୂଆ ସାର୍ଟ କଥା, ସେଇଟା ଟିକେ ପ୍ରଥମାଷ୍ଟମୀର ସେ ଡାଇଲଗ ଟିକେ।
ଆମ ଘରେ ସାନ ପୁଅ ପିଲା, ଆମର କଣ ଅଧିକାର ନାହିଁ? ତମେ ବଡ ମଝିଆ ନୂଆ ସାର୍ଟ ଫାର୍ଟ ପିନ୍ଧିବା, ଆମେ କଣ ପିଠା ଖାଇବୁ?
ସମ୍ବିତ ଭାଇ କେତେଟା ସାର୍ଟ ଦେଇଛନ୍ତି ତମକୁ ଏଇ ଯୋଉ ସୁଟିଂ ସାର୍ଟ?
ଏଇଟା କଷ୍ଟ।
କେତେଟା ସାର୍ଟ ଦେଇଛନ୍ତି?
ସାର୍ଟ ଦେଇନାହାନ୍ତି।
ଆଉ ପ୍ୟାଣ୍ଟ?
ମୁଁ ନିଜ ସାର୍ଟ ପ୍ୟାଣ୍ଟ।
ଜୋତା?
ନିଜ ସାର୍ଟ ପ୍ୟାଣ୍ଟ।
କିଛି ଦେଇନାହାନ୍ତି ସମ୍ବିତ ଭାଇ?
ନା, ମୋ ନିଜ ସାର୍ଟ ପ୍ୟାଣ୍ଟ।
କେତେ ଖୁସି ଲାଗୁଛି ଏଠି?
ବହୁତ ଖୁସି ଲାଗୁଛି।
ତମକୁ କୋଉ ଷ୍ଟେଟ୍ ଅଧିକ ଭଲ ଲାଗିଲା? ବାଲେଶ୍ୱର, ଅନୁଗୁଳ, ଏତେ ସାରା ବୁଲିଗଲ।
ଅନୁଗୁଳଟା ଭଲ ଲାଗିଲା।
ହଉ, ଦର୍ଶକଙ୍କୁ କଣ କହିବ?
ସମସ୍ତେ ଫିଲ୍ମକୁ ଦେଖିବା ପାଇଁ ଆସନ୍ତୁ।
ମୋର ଆଣ, ତମେ ସମସ୍ତେ ଫିଲ୍ମ ଦେଖିବ।
ସମସ୍ତଙ୍କୁ ମୋର ଆଣ, ସମସ୍ତେ ଫିଲ୍ମ ଦେଖିବା ପାଇଁ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
Thank you.
Thank you, thank you.